ତ ବନ୍ଧୁଗଣ, ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଜଙ୍ଗଲ ଭିତରେ ଫସିଗଲା ଝିଅ। ସେ ବି କେଉଁଭଳି ନା ବନ୍ଧୁଗଣ, ଆସିଥିଲା ପ୍ରେମିକ ସହ ଦେଖା କରିବା ପାଇଁ। କିନ୍ତୁ ପ୍ରେମିକ ତ ଯାହା ଖୋଲାମେଲା କରିକି ତ କାମ ସାରିଦେଲା, କିନ୍ତୁ ଝିଅ ଗୋଟେ ଫସିଗଲା। ଫସିଗଲା ପରେ ବନ୍ଧୁଗଣ, ଅବସ୍ଥା କେମିତି ହେବ? ଏ ଜଙ୍ଗଲ ଏମିତିକି ଆଜିକାଲି ବନ୍ଧୁଗଣ ଦୃଶ୍ୟ, ଆପଣଙ୍କ ଦୁନିଆରେ ଏମିତି ଘଟଣା ଘଟୁଛି। ଜଙ୍ଗଲକୁ ଯିବାଟା ବନ୍ଧୁଗଣ ବଡ଼ କଥା ନାହିଁ, ଏମିତି ପ୍ରେମ କରିକି ଧରା ପଡ଼ିବାଟା ବଡ଼ କଥା। ଆଜିକାଲି ପ୍ରେମିକ ଯୁଗଳ ମାନେ ବନ୍ଧୁଗଣ ପରା ପ୍ରତ୍ୟେକ ଦିନ ଫସୁଛନ୍ତି ଏମିତି କରିକି। ତ ସେଥିପାଇଁ ବନ୍ଧୁଗଣ, ଏ ଭିଡ଼ିଓଟାକୁ ଆପଣଙ୍କୁ ମତାମତ ରହିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଜିକାଲି ଦୁନିଆରେ ବନ୍ଧୁଗଣ ଏମିତି ଘଟଣା ଡେଲି ଘଟୁଛି। ଆପଣଙ୍କ ମତାମତ ଆପଣ ଆମକୁ ଦିଅନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଆପଣ କ'ଣ? ତ ବନ୍ଧୁଗଣ, ଦେଖିଲେ ତ ଭିଡ଼ିଓ। ଆଜିକାଲି ଜଙ୍ଗଲ ଯିବାଟା ବଡ଼ କଥା ନୁହେଁ ବନ୍ଧୁଗଣ। ଏଇ ଜଙ୍ଗଲରେ ଦେଖିପାରୁଥିବେ, ଏଇ ନିଛାଟିଆ ଜଙ୍ଗଲ ବି ଆପଣ କିଛି କରିଦେଇପାରିବେ, କିନ୍ତୁ ଯାଇକି କେମିତି ଝିଅ ପୁଅ ଧରା ପଡ଼ୁଛନ୍ତି, ହଇରାଣ ହେଉଛନ୍ତି, ଆପଣ ଦେଖିଲେ। ତ ଆପଣ କମେଣ୍ଟ ବକ୍ସରେ ବନ୍ଧୁ ନିହାତି ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ପାରିବେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ବନ୍ଧୁଗଣ ସତର୍କ ରହିବା ଆବଶ୍ୟକ।